ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହିଭାଇର ତ୍ରୟୋଦଶ ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2025 ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶାନ୍ତନୁ କୁମାର ମାଝୀ, ପ୍ରାକ୍ତନ ସେବା ପ୍ରମୁଖ ଆରଏସ୍ଏସ୍, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବରେ ମହିପ୍ରକାଶ ମଠର ମଠାଧୀଶ ସ୍ୱାମୀ ଶିବାନନ୍ଦ ପୁରୀ ଓ ସାହିଭାଇର ଆବାହକ ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମଞ୍ଚାସୀନ ଥିଲେ। ଏଥିରେ ଶ୍ରୀଯୁକ୍ତ ବଦ୍ରି ମିଶ୍ରଙ୍କ ଦ୍ୱାରା ରଚିତ ଅନୁଷ୍ଠାନ ଆନୁଷ୍ଠାନିକ ଗୀତ ଲୋକାର୍ପିତ ହୋଇଥିଲା। ତା ସହିତ ଅନୁଷ୍ଠାନ ପୁସ୍ତିକା ଓ ପତ୍ରିକା ସେବା ସଞ୍ଜୀବନୀ ମଧ୍ୟ ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନ ତରଫରୁ ଦେବପ୍ରସାଦ ମହାପାତ୍ର ସ୍ମୃତି ସମ୍ମାନରେ ଡକ୍ଟର ଶଙ୍କର ରାମଚନ୍ଦାନୀ, ରାମଚନ୍ଦ୍ର ଆଚାର୍ଯ୍ୟ ସ୍ମୃତି ସମ୍ମାନରେ ଗୁରୁମା ଶ୍ରୀମତୀ ରେବତୀ ଦାସ, ମାର୍କଣ୍ଡ ମହାନ୍ତି ସ୍ମୃତି ସମ୍ମାନରେ ମରଣୋତ୍ତର ଭାବରେ ଶହୀଦ ଲିଭ୍ସ ନାୟକ, ଦେବାଶିଷ ବିଶ୍ୱାଳ, ଅଶ୍ୱିନୀ କୁମାର ନାୟକ ସମ୍ମାନରେ ସମାଜସେବୀ ଚିନ୍ମୟୀ ଦାସ ଓ କଳ୍ପନା ବାନାର୍ଜୀ ସ୍ମୃତି ସମ୍ମାନରେ ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘକୁ ସମ୍ମାନିତ କରାଯାଇଛି। ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ସଭାର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ମିଶ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ବରିଷ୍ଠ ସଭ୍ୟ ଶ୍ରୀ ପ୍ରଭାତ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ଲକ୍ଷ୍ମୀଧର ପଣ୍ଡାଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଶେଷରେ ଯୁଗ୍ମ ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।